ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଜିକେ ଓଡ଼ିଆ କୁଇଜ୍। ଯେଉଁମାନେ ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ଚାଲନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ସାପମାନେ କେଉଁ ଗଛକୁ ଅଧିକ ପସନ୍ଦ କରିଥାନ୍ତି? ଅପସନ୍ ଏ ବରଗଛ, ଅପସନ୍ ବି ଚନ୍ଦନ ଗଛ, ଅପସନ୍ ସି ପିପଳ ଗଛ, ଅପସନ୍ ଡି ଲିମ୍ବ ଗଛ। ଏହାର ସଠିକ୍ ଉତ୍ତର ଜାଣିବା ପୂର୍ବରୁ ଯେଉଁମାନେ ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ତ ଫ୍ରେଣ୍ଡସ୍, ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଚନ୍ଦନ ଗଛ। ସାପମାନେ ଚନ୍ଦନ ଗଛକୁ ଅଧିକ ପସନ୍ଦ କରିଥାନ୍ତି। ଏବେ ଦେଖିବା ଦ୍ୱିତୀୟ ପ୍ରଶ୍ନ। ଭାତରେ କେଉଁ ଭିଟାମିନ୍ ଥାଏ? Option A vitamin D, option B vitamin B, option C vitamin C, option D vitamin A. ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଭିଟାମିନ୍ ଡି। ଆମେ ଖାଉଥିବା ଭାତରେ ଭିଟାମିନ୍ ଡି ଥାଏ। ଏବେ ଦେଖିବା ତୃତୀୟ ପ୍ରଶ୍ନ। ଦୁନିଆର ସବୁଠାରୁ ଶୁଦ୍ଧ ଭାଷା କ'ଣ? ଅପସନ୍ ଏ ଓଡ଼ିଆ, ଅପସନ୍ ବି ଇଂରାଜୀ, ଅପସନ୍ ସି ସଂସ୍କୃତ, ଅପସନ୍ ଡି ହିନ୍ଦୀ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସଂସ୍କୃତ। ସଂସ୍କୃତ ଭାଷା ହେଉଛି ଦୁନିଆର ସବୁଠାରୁ ଶୁଦ୍ଧ ଭାଷା। ଏବେ ଦେଖିବା ଚତୁର୍ଥ ପ୍ରଶ୍ନ। ଘରକୁ କଳା ପିମ୍ପୁଡ଼ି ଆସିଲେ କ'ଣ ହୋଇଥାଏ? ଅପସନ୍ ଏ ଦୁଃଖ ସମୟ, ଅପସନ୍ ବି ଦାରିଦ୍ର୍ୟ, ଅପସନ୍ ସି ସୁଖ ସମୟ, ଅପସନ୍ ଡି ଧନ ଲାଭ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସୁଖ ସମୟ। ଘରକୁ କଳା ପିମ୍ପୁଡ଼ି ଆସିବା ଦ୍ୱାରା ସୁଖ ସମୟ ଆସିଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ପ୍ରାଣୀ ଭାଗ୍ୟବାନ ଅଟେ? ଅପସନ୍ ଏ ଗଧ, ଅପସନ୍ ବି ଗାଈ, ଅପସନ୍ ସି କୁକୁର, ଅପସନ୍ ଡି ହାତୀ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ହାତୀ। ହାତୀ ହେଉଛି ସବୁଠାରୁ ଭାଗ୍ୟବାନ ପ୍ରାଣୀ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଦେଶରେ ବିନା ଅନୁମତିରେ ଝିଅମାନେ ଫଟୋ ଉଠାଇ ପାରିବେ ନାହିଁ? ଅପସନ୍ ଏ ଦକ୍ଷିଣ କୋରିଆ, ଅପସନ୍ ବି ଉତ୍ତର Korea, option C Nigeria, option D Bharat. ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଦକ୍ଷିଣ କୋରିଆ। ଦକ୍ଷିଣ କୋରିଆ ଦେଶରେ ବିନା ଅନୁମତିରେ ଝିଅମାନେ ଫଟୋ ଉଠାଇ ପାରିବେ ନାହିଁ। ଏହିପରି ନୂଆ ନୂଆ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ ଆମର ଏହି ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମଣିଷର ସବୁଠାରୁ ବଡ଼ ଦୁର୍ବଳତା କ'ଣ? ଅପସନ୍ ଏ ଧନ, ଅପସନ୍ ବି ଅହଙ୍କାର, ଅପସନ୍ ସି ମନ, ଅପସନ୍ ଡି ଗର୍ବ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏହି ସମସ୍ତ ପ୍ରଶ୍ନର ଉତ୍ତର ଗୁଡ଼ିକ ଯଦି ଆପଣମାନେ ଜାଣିଛନ୍ତି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ମନ। ମନ ହେଉଛି ମଣିଷର ସବୁଠାରୁ ବଡ଼ ଦୁର୍ବଳତା। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମହିଳାମାନଙ୍କ କ'ଣ ତାଙ୍କ ପାଇଁ ମୂଲ୍ୟବାନ ଅଟେ? ଅପସନ୍ ଏ ଇଜ୍ଜତ ଏବଂ ସ୍ୱାଭିମାନ, ଅପସନ୍ ବି ସୁନ୍ଦରତା, ଅପସନ୍ ସି ଶଙ୍ଖା ସିନ୍ଦୁର, ଅପସନ୍ ଡି ଧନ ଏବଂ ଅଳଙ୍କାର। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ଇଜ୍ଜତ ଏବଂ ସ୍ୱାଭିମାନ। ମହିଳାମାନଙ୍କ ଇଜ୍ଜତ ଏବଂ ସ୍ୱାଭିମାନ ତାଙ୍କ ପାଇଁ ମୂଲ୍ୟବାନ ଅଟେ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଥମ ଥର ଛୁଆମାନେ କାହାର ନାଁ ପାଟିରେ କହିଥାନ୍ତି? ଅପସନ୍ ଏ ଭଗବାନ, ଅପସନ୍ ବି ବାପା ଏବଂ ମା, ଅପସନ୍ ସି ଅଜା ଏବଂ ଆଈ, ଅପସନ୍ ଡି ଭାଇ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ବାପା ଏବଂ ମା। ପ୍ରଥମ ଥର ଛୁଆମାନେ ବାପା ଏବଂ ମା ବୋଲି ପାଟିରେ କହିଥାନ୍ତି। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଶାଗ ଖାଇବା ଦ୍ୱାରା ହୃଦଘାତ ଏବଂ ମଧୁମେହ ରୋଗ ଭଲ ହୋଇଥାଏ? ଅପସନ୍ ଏ ସଜନା ଶାଗ, ଅପସନ୍ ବି ପାଳକ ଶାଗ, ଅପସନ୍ ସି ସୋରିଷ ଶାଗ, ଅପସନ୍ ଡି କଲରା ଶାଗ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ସୋରିଷ ଶାଗ। ସୋରିଷ ଶାଗ ଖାଇବା ଦ୍ୱାରା ହୃଦଘାତ ଏବଂ ମଧୁମେହ ରୋଗ ଭଲ ହୋଇଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତର ଜାତୀୟ ସଙ୍ଗୀତ ପ୍ରଥମ ଥର ପାଇଁ କେଉଁଠାରେ ଗାନ କରାଯାଇଥିଲା? Option A Delhi, option B Calcutta, option C Mumbai, option D Kanpur. ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି କଲିକତା। ଭାରତର ଜାତୀୟ ସଙ୍ଗୀତ ପ୍ରଥମ ଥର ପାଇଁ କଲିକତାଠାରେ ଗାନ କରାଯାଇଥିଲା। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦାନ୍ତ ଥିବା ପକ୍ଷୀର ନାମ କ'ଣ? ଅପସନ୍ ଏ ଓଟ ପକ୍ଷୀ, ଅପସନ୍ ବି ବାଦୁଡ଼ି, ଅପସନ୍ ସି ଶୁଆ, ଅପସନ୍ ଡି ଚିଲ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ବାଦୁଡ଼ି। ଦାନ୍ତ ଥିବା ପକ୍ଷୀର ନାମ ହେଉଛି ବାଦୁଡ଼ି। ଏବେ ଦେଖିବା ଶେଷ ପ୍ରଶ୍ନ। କେଉଁ ପ୍ରାଣୀକୁ ଛୁରୀରେ କାଟିଲେ ମଧ୍ୟ ସେ କଟି ନଥାଏ? ପ୍ରଶ୍ନଟି ଆଉଥରେ କହି ରଖୁଛି, କେଉଁ ପ୍ରାଣୀକୁ ଛୁରୀରେ କାଟିଲେ ମଧ୍ୟ ସେ କଟି ନଥାଏ? ଅପସନ୍ ଏ ସାପ, ଅପସନ୍ ବି ଝିଟିପିଟି, ଅପସନ୍ ସି ଜୋକ, ଅପସନ୍ ଡି ଜେଲିଫିସ୍। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ।
ଫ୍ରେଣ୍ଡସ୍, ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଜେଲିଫିସ୍। ଜେଲିଫିସ୍କୁ ଛୁରୀରେ କାଟିଲେ ମଧ୍ୟ ସେ କଟି ନଥାଏ। ଆପଣଙ୍କ ମତରେ ସଠିକ ଉତ୍ତର କ'ଣ ହେବ, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆପଣମାନେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ଧନ୍ୟବାଦ।